ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏମିତି ଏକ ସରକାରୀ ଯୋଜନା ବିଷୟରେ କହିବାକୁ ଯାଉଛି, ଯାହା ଅନୁଯାୟୀ ଯୋଗ୍ୟ ମହିଳାମାନଙ୍କୁ ପ୍ରତି ମାସ 2500 ବା 2500 ଟଙ୍କା, ଅର୍ଥାତ୍ ବର୍ଷକୁ 30,000 ପର୍ଯ୍ୟନ୍ତ ସହାୟତା ମିଳିପାରେ।
ये सब क्या देखना पड़ रहा है?
କିନ୍ତୁ ଏହି ଯୋଜନାରେ କିଛି ଏମିତି ସର୍ତ୍ତ ରହିଛି, ଯାହା ବିଷୟରେ ଅନେକ ଲୋକ ମଧ୍ୟ ଜାଣିନାହାନ୍ତି। ତେଣୁ ଆଜିର ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଆପ୍ଲାଏ କରିବେ, କାହାକୁ ମିଳିବ, କ'ଣ ସେଇ ଯୋଜନା, ଯୋଗ୍ୟ କିଏ, ଅଯୋଗ୍ୟ କିଏ ଏବଂ କ'ଣ ସବୁ ସର୍ତ୍ତ ରହିଛି, ସେ ବିଷୟରେ ଆଜିର ଏହି ଭିଡ଼ିଓ ରହିଛି। ତେଣୁ ମୋର ବିଶେଷ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝନ୍ତୁ, ଯୋଜନା ବିଷୟରେ ଜାଣନ୍ତୁ।
तो चलिए शुरू करते हैं।
ଯୋଜନାରେ କ'ଣ ମିଳିବ? ରିପୋର୍ଟ ଅନୁଯାୟୀ ଏହି ଯୋଜନାରେ ଯୋଗ୍ୟ ମହିଳାମାନଙ୍କୁ ପ୍ରତି ମାସ 2500 ଦିଆଯିବ।
वाह, क्या सीन है!
ଅର୍ଥାତ୍ ବର୍ଷକୁ କେତେ? 30,000 ସହାୟତା ମିଳିପାରେ। ଏହି ଟଙ୍କା ଡିବିଟି ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ମାଧ୍ୟମରେ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାକୁ ଯିବ। କିଏ କିଏ ଏହି ଯୋଜନାରେ ଆବେଦନ କରିପାରିବେ? ସରକାରୀ ବା ଯେଉଁଟା ହେଉଛି ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? ସରକାରୀ ସୂଚନା ଅନୁଯାୟୀ ବୟସ 21ରୁ 60 ବର୍ଷ ମଧ୍ୟରେ ଯଦି ଆପଣ ଆସୁଛନ୍ତି, ତାହେଲେ ଏହି ଯୋଜନା ପାଇଁ ଏଲିଜିବୁଲ୍। ପାରିବାରିକ ବାର୍ଷିକ ଆୟ 2.5 ଲକ୍ଷରୁ କମ୍ ହେଇଥିବା ଆବଶ୍ୟକ ମଧ୍ୟ। ଗୋଟିଏ ପରିବାରରୁ କେବଳ ଜଣେ ମହିଳା ହିଁ ଏହି ଯୋଜନାରେ ଲାଭ ପାଇପାରିବ। ଆପଣ 10 ଜଣ, 15 ଜଣ ଯାହା ବି ମହିଳା ଥାଆନ୍ତୁ, କେବଳ ଗୋଟିଏ ଫ୍ୟାମିଲିରେ ଜଣକୁ ହିଁ ଏହାର ଫାଇଦା ଉଠିବା ପାଇଁ ଦିଆଯିବ। ଏବଂ କେଉଁମାନେ ଏହି ଲାଭ ପାଇବେ ନାହିଁ? ଏ ତ ଲାଭ ପାଇବେ ଏବଂ କେଉଁମାନେ ପାଇବେ ନାହିଁ, ଏବେ ଆସନ୍ତୁ ଜାଣିବା କେଉଁମାନେ ଏହି ଯୋଜନାରୁ ବାଦ ପଡ଼ିପାରନ୍ତି।
A few moments later.
ଯଦି ପରିବାରର କୌଣସି ସଦସ୍ୟଙ୍କ ବିରୁଦ୍ଧରେ ଗୁରୁତର ଅପରାଧିକ ମାମଲା ରହିଛି, ତାହେଲେ ମଧ୍ୟ ଇଏ ତା'ର ବେନିଫିଟ୍ ପାଇପାରିବେ ନାହିଁ। ଏବଂ ପରିବାର ପାଖରେ ଚାରିଚକିଆ ବ୍ୟକ୍ତିଗତ ଗାଡ଼ି ଯଦି ଅଛି, ତେବେ ଆପଣ ଏହି ଯୋଜନାରୁ ବା ଏହି ଲାଭରୁ ବଞ୍ଚିତ ହୋଇପାରନ୍ତି। ଏବେ ଚାଲନ୍ତୁ ଡିସ୍କସନ୍ କରିବା ଆବେଦନ ପାଇଁ କେଉଁ କେଉଁ ଦସ୍ତାବିଜ ବା କ'ଣ ଡକୁମେଣ୍ଟ ଦରକାର। ଆବେଦନ ସମୟ ନିମ୍ନଲିଖିତ ଡକୁମେଣ୍ଟ ବା ଦସ୍ତାବିଜ ଦରକାର ବା ଲାଗିପାରେ, ଯେଉଁଟାକି ଆଧାର କାର୍ଡ଼, ରେସନ କାର୍ଡ଼, ବାସିନ୍ଦା ପ୍ରମାଣପତ୍ର, ଯେଉଁଟା ଆମେ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ କହୁ, ବ୍ୟାଙ୍କ ପାସବୁକ୍, ଯେଉଁଥିରେ ଆପଣଙ୍କର ପେମେଣ୍ଟ ଆସିବ, ଠିକ୍ଠାକ୍ ବ୍ୟାଙ୍କ ଥିବ ସେଇଟା, ଦେନ୍ ମୋବାଇଲ ନମ୍ବର ଏବଂ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଦରକାର। ଏ ଥିଲା ଆପଣଙ୍କର ଡକୁମେଣ୍ଟ ବା ନେସେସରି ଡକୁମେଣ୍ଟ। ଏବେ ଚାଲନ୍ତୁ ଡିସ୍କସନ୍ କରିବା ଆବେଦନ କେମିତି କରିବେ। ରିପୋର୍ଟ ଅନୁଯାୟୀ ଏହି ଯୋଜନା ପାଇଁ ଏକ ସ୍ୱତନ୍ତ୍ର ଅନଲାଇନ୍ ପୋର୍ଟାଲ ଖୋଲାଯିବ। ପୋର୍ଟାଲ ଆରମ୍ଭ ହେବା ପରେ ଆପଣ ଘରେ ବସି ମୋବାଇଲ କିମ୍ବା କମ୍ପ୍ୟୁଟରରେ ଅନଲାଇନ୍ ଆବେଦନ କରିପାରିବେ। ସବୁଠାରୁ ବଡ଼ ତଥ୍ୟ ଏବେ ଆସିଲା, ସବୁଠାରୁ ଜରୁରୀ କଥା। ଅନେକ ଲୋକ ଭାବୁଛନ୍ତି ଯେ ଏହି ଯୋଜନାରେ ସାରା ଭାରତର ମହିଳାଙ୍କ ପାଇଁ, କିନ୍ତୁ ସେହିପରି ଏଇଟା ଜମାରୁ ନୁହେଁ। ବର୍ତ୍ତମାନର ଯେଉଁ ସୂଚନା ଅନୁଯାୟୀ ଏହା ଦିଲ୍ଲୀ ସରକାରଙ୍କ ଦିଲ୍ଲୀ ଲକ୍ଷ୍ମୀ ଯୋଜନା, ଅର୍ଥାତ୍ କେବଳ ଦିଲ୍ଲୀର ସ୍ଥାୟୀ ବାସିନ୍ଦା ମହିଳାମାନଙ୍କୁ ଏହି ଯୋଜନାର ଲାଭ ପାଇବାକୁ ବା ଲାଭ ପାଇପାରିବେ ବା ସେଇମାନେ ଦିଲ୍ଲୀ, ଯେଉଁମାନେ ଦିଲ୍ଲୀରେ ବିଲଙ୍ଗସ୍ କରୁଛନ୍ତି, ରେସିଡେଣ୍ଟ କରୁଛନ୍ତି, ତାହେଲେ ସେମାନଙ୍କ ପାଇଁ ଏହି ଯୋଜନା। ତ ଏବେ କେବେ ଆରମ୍ଭ ହେବ? ସେଇଟା ହେଉଛି ଆପଣମାନଙ୍କ ଦିଲ୍ଲୀ ସରକାରଙ୍କ ଦ୍ୱାରା ଆଦୃତ ଏବଂ ଦିଲ୍ଲୀର ବାସିନ୍ଦାମାନଙ୍କୁ ତା'ର ବେନିଫିଟ୍ ମିଳିବ। ଏବଂ ଏଇଟା କେବେ ଆରମ୍ଭ ହେଲା ବା କେବେ ଆପ୍ଲାଏ ହେବ? ରିପୋର୍ଟ ଅନୁଯାୟୀ 28 ଅଗଷ୍ଟ 2026, ଯେଉଁଟାକି ଆପଣ ରାକ୍ଷୀ ପୂର୍ଣ୍ଣମୀ ଦିନ ଏହି ଯୋଜନାର ଶୁଭାରମ୍ଭ ହୋଇପାରେ। ସରକାରଙ୍କ ଆକଳନ ଅନୁଯାୟୀ ପ୍ରାୟ 17 ଲକ୍ଷ ମହିଳା ଏହି ଯୋଜନାରେ ଲାଭ ପାଇପାରନ୍ତି। ଆପଣମାନେ ଜାଣିଛନ୍ତି, ଯେମିତି ଦିଲ୍ଲୀ ସରକାର ଆପଣଙ୍କର ଓଡ଼ିଶା ସରକାରକୁ ଫଲୋ କରୁଛି, କାହିଁକିନା ଫୁଲ୍ ମହିଳାମାନଙ୍କୁ ମଧ୍ୟ ଆପଣଙ୍କର ଓଡ଼ିଶାରେ ରାକ୍ଷୀ ପୂର୍ଣ୍ଣମୀରେ କ'ଣ ମିଳେ? ସୁଭଦ୍ରା ଯୋଜନା। ସେହିପରି ଗୋଟେ ସ୍କିମ୍, ଯେଉଁଟାକି ଆପଣ ଦିଲ୍ଲୀ ଲକ୍ଷ୍ମୀ ଯୋଜନା, ଆମର ଦିଲ୍ଲୀ ସରକାର ଆଣୁଛନ୍ତି ମହିଳାମାନଙ୍କର ବେନିଫିଟ୍ ପାଇଁ। ଶେଷ କଥା ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ପଞ୍ଜୀକରଣ ପୋର୍ଟାଲ ଆରମ୍ଭ ହୋଇନାହିଁ। ପୋର୍ଟାଲ ଆରମ୍ଭ ହେବା ପରେ ହିଁ ଆବେଦନ କରିପାରିବେ। ଯଦି ଏଭଳି ସରକାରଙ୍କ ଯୋଜନାର ସଠିକ୍ ଏବଂ କରେକ୍ଟ ଅପଡ଼େଟ୍ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଶ୍ଚୟ ଅନ୍ୟମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.